ଓଡ଼ିଶାର ପାରା ସଟଲର ପ୍ରମୋଦ ଭଗତଙ୍କ ପାଇଁ ଡବଲ ଖୁସି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ, ତାପରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ସହ ସାକ୍ଷାତ। ଭାରତ ଫେରିବା ପରେ ସଚିନ ତେନ୍ଦୁଲକରଙ୍କ ସହ ସାକ୍ଷାତ କରି ଖୁସି ବ୍ୟକ୍ତ କରିଛନ୍ତି ପ୍ରମୋଦ ଭଗତ। ଭଗତ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସଚିନଙ୍କ ସହ ଫଟୋ ପୋଷ୍ଟ କରି ଲେଖିଛନ୍ତି, "ମୁଁ ବିଶ୍ୱାସ କରିପାରିବି ନାହିଁ ଯେ ଆଜି ମୁଁ କେତେ ଖୁସି। ପିଲାଦିନେ ମୁଁ ସଚିନ ତେନ୍ଦୁଲକରଙ୍କ ଠାରୁ ପ୍ରେରଣା ପାଉଥିଲି। ସର୍ବଦା ସକାରାତ୍ମକ ଉତ୍ସାହିତ ହେଉଥିଲି। ମୁଁ ସବୁବେଳେ ଭାବୁଥିଲି ଯେ ଆପଣଙ୍କ ସହ କେବେ ଭେଟିବାର ସୁଯୋଗ ପାଇବି। ମୁଁ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛି ସତ, ହେଲେ ଆପଣଙ୍କ ସାକ୍ଷାତ ପରେ ଖୁସି ଡବଲ ହୋଇଯାଇଛି।" ପ୍ରମୋଦ ଆହୁରି ମଧ୍ୟ ଲେଖିଛନ୍ତି, "ମୁଁ ବିଶ୍ୱାସ କରିପାରୁନଥିଲି ଯେ ମୁଁ ଆପଣଙ୍କ ପାଖରେ ବସିଛି। ଆପଣ କହିଥିବା ସମସ୍ତ କଥା ମୋ ସହିତ ରହିବ ଓ ପ୍ରେରଣା ଯୋଗାଇବ।" ଏହି ଖୁସିଠୁ ବଳିଯାଇଛି ଆଉ ଏକ ଖୁସି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 କୋଟି ଟଙ୍କାର ଆର୍ଥିକ ପୁରସ୍କାର ସହ ଗ୍ରୁପ୍ ଏ କ୍ୟାଟାଗୋରୀରେ ଚାକିରି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।